ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଖଲିକୋଟ ଏନ୍ଏସି ଅନ୍ତର୍ଗତ ମାଟିଆ ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ମହାପାତ୍ରଙ୍କୁ ଗ୍ରାମର ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ଜଣାପଡ଼ିଛି। ବିଦ୍ୟାଳୟ ପରିସରରେ ଆୟୋଜିତ ବିଦାୟକାଳୀନ ସଭା କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ଗତ 36 ବର୍ଷ ଶିକ୍ଷକତା ସମୟରେ ସେ ବହୁତ ପିଲାଙ୍କୁ ଶିକ୍ଷାଦାନ କରିଛନ୍ତି, ଯେଉଁମାନେ କି ବହୁ ଉଚ୍ଚ ପଦ ପଦବୀରେ ରହି ସାର୍ଥକ ଜୀବିକା ନିର୍ବାହ କରୁଛନ୍ତି। ସେ ବହୁ ଗରିବ ଓ କୃଷକ ପରିବାରର ପିଲାମାନଙ୍କୁ ମେଧାବୀ କରି ଜଣେ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ ଭାବେ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରି ଅନୁନ୍ନତ ଗ୍ରାମମାନଙ୍କରେ ଶିକ୍ଷାର ଆଲୋକ ବର୍ତ୍ତିକା ଭାବେ କାମ କରିଥିବା ପ୍ରକାଶ କରିଥିଲେ। ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ଏକ ସଂକୀର୍ତ୍ତନ ମଣ୍ଡଳୀରେ ତାଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟି ସଦସ୍ୟମାନେ ଗ୍ରାମ୍ୟ ପରିକ୍ରମା କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି କୃଷ୍ଣଚନ୍ଦ୍ର ପରିଡ଼ା, ସହକାରୀ ଶିକ୍ଷୟିତ୍ରୀ ସୁବାସିନୀ ପଣ୍ଡା ଓ 7 ନମ୍ବର କାଉନସିଲର ଓ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ସାଙ୍ଗକୁ ନିସ୍ୱାର୍ଥପର ଶିକ୍ଷାଦାନ କ୍ଷେତ୍ରରେ ଗତ 3 ଦଶନ୍ଧି ଧରି ଯେଉଁ ସେବା ଯୋଗାଉଥିଲେ, ତାର ସେ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରଧାନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଯୋଗଦେଲି। ମୋ ନାମ ସୁକାନ୍ତି ମହାପାତ୍ର। ମୁଁ ଯେତେବେଳେ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ହେଲି, ମୁଁ ଭାବୁଥିଲି ଏ ଛୋଟ ଛୋଟ ପିଲାମାନଙ୍କୁ ପାରିପାରିବି ନା ନାହିଁ, କିନ୍ତୁ ମୋତେ ଯେ ଏତେ ଖୁସି ଲାଗିଲା, ରାତି ପାଇଲେ ପିଲାମାନଙ୍କ ଗହଣକୁ ଯାଇ ପିଲାମାନଙ୍କୁ ଜାଗ୍ରତ କରିବାଟା ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାମାନେ କିଛି ଜାଣିନଥିବେ, ସେମାନଙ୍କୁ ସବୁ ବତେଇଲେ ଶିଖନ୍ତି। ମୁଁ ଏଇ ପ୍ରାଥମିକ ଶିକ୍ଷାର ଶିକ୍ଷା ପିଲାମାନଙ୍କୁ ଦେଇକରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଆଉ ଭଗବାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି ମୋତେ ଏ ଚାକିରିରେ ନିଯୁକ୍ତି ଦେଇଥିବାରୁ। ଦେଶର ନାଗରିକଙ୍କୁ ଗଢ଼ିବାଟା ଆମର ଆତ୍ମତୃପ୍ତି ଲାଗୁଛି। ପିଲାଙ୍କୁ ଦେଶ ବିଷୟରେ ଶିଖଉଛୁ, ପିଲାଙ୍କୁ ଆରମ୍ଭରୁ ଶିଖଉଛୁ ଯେ ଦେଶ ପର୍ଯ୍ୟନ୍ତ ଶିଖଉଛୁ। ସେଥିପାଇଁ ଆଉ ଏଇ 36 ବର୍ଷ ଚାକିରି ଭିତରେ ମୋର ନିଜର ଅଭିଜ୍ଞତା ହେଉଛି ସ୍ଥାନ, କାଳ, ପାତ୍ର ଆଉ କର୍ମ ଆଉ କର୍ତ୍ତବ୍ୟକୁ ଲୟ ଦେଇ ଚଳିଲେ ସବୁରେ ସବୁ କାମରେ ସଫଳତା ମିଳେ। ଆଉ ପିଲାମାନେ ସମୟାନୁବର୍ତ୍ତିତା ପାଇଁ ପିଲାମାନଙ୍କୁ ମୁଁ ସବୁବେଳେ କହେ, ସମୟାନୁବର୍ତ୍ତିତା, ଗୁରୁଜନମାନଙ୍କୁ ମାନିବା, ଏଇ ପିଲାମାନଙ୍କର ଏଇ ଯେଉଁ ଉପଦେଶଟା ମୋର ସବୁବେଳେ ମନେ ରହିବ। ଉପଦେଶ ଦେଇ ଦେଇ ପିଲାମାନଙ୍କୁ ଆମର 36 ବର୍ଷ କଟିଛି। ଯେତିକି ବିଦାୟ ସମ୍ବର୍ଦ୍ଧନାରେ ଦୁଃଖ ତ ଲାଗୁଛି, କାହିଁକି ନା ବିଦ୍ୟାଳୟ ହେଇଯିବ ମୋ ପାଇଁ ସାତ ପର, ଯୋଉଟା କି ରାତି ପାଇଲେ ବିଦ୍ୟାଳୟରେ ଗୋଡ଼ ଦେବା ପାଇଁ ସକାଳୁ ତତ୍ପର ହଉଥିଲୁ, ଟାଇମ୍ ହେଇଯିବ କି, ସକାଳୁ ତତ୍ପର ହଉଥିଲୁ। ଆଜି ବିଦ୍ୟାଳୟରେ ଆଉ ପାଦ ଦେବାକୁ ମୋତେ ସୁଯୋଗ ମିଳିବନି। ବିଦ୍ୟାଳୟ ମୋ ପାଇଁ ସାତ ପର ହେଇଯିବ, ସେଥିପାଇଁ ଦୁଃଖ ଲାଗୁଛି। ଆଉ ଯାହା ହଉ, 36 ବର୍ଷ ଠିକ ଭାବେ କାର୍ଯ୍ୟ କରିକିରି ଉପକୃତ ହୋଇଥିବାରୁ ମୁଁ ଖୁସି ହଉଛି। ଏଇ 36 ବର୍ଷରେ ମୋତେ ଯାହା ଝଡ଼ ଝଞ୍ଜା ଆସୁ ପଛକେ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିନି। ଆଉ କର୍ତ୍ତବ୍ୟକୁ ମୁଁ ସବୁବେଳେ ଲୟର ସହିତ କର୍ତ୍ତବ୍ୟ ସମ୍ପାଦନ କରିଛି। ମୋର ଅଫିସର ମାନେ ଆଉ ବର୍ତ୍ତମାନ ଯେଉଁ ସିଆରସିସି ସମସ୍ତେ ମୋତେ ବି ସହଯୋଗ କରିଛନ୍ତି। ଆଉ ସିଆରସି ମାନେ ସହଯୋଗ ନ କଲେ ଆମେ ଏତେ ବାଟ ଆଗେଇ ପାରିବୁନୁ। ଆଜିକାଲିର ଯେଉଁ କାମ, ସିଆରସି ମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଏ 36 ବର୍ଷ ତ ମୁଁ ଚାରୋଟି ସ୍କୁଲରେ ଏଇ ଖଲିକୋଟ ବ୍ଲକର କାମ କରିଛି। ଶ୍ୟାମସୁନ୍ଦରପୁରରେ 11 ବର୍ଷ ରହିଛି, ଆଉ କମଳାପଦରରେ 8 ବର୍ଷ ରହିଛି, ଖାସୁଳାରେ 14 ବର୍ଷ ରହିଛି, ଆଉ ମାଟିଆ ସାହିରେ 2 ବର୍ଷ ହେଲା ଆସିଛି। ଆଉ ମୁଁ ସବୁବେଳେ ଗ୍ରାମବାସୀମାନଙ୍କ ସହିତ ଭଲ ସମ୍ପର୍କ ରଖେ। ଗ୍ରାମବାସୀମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ସ୍କୁଲର ସବୁ କାମ ସେମାନେ ଜାଣନ୍ତି ଆଉ ସହଯୋଗ କରନ୍ତି। SMC member ଆଉ ବିଶେଷ କରି ମୋର ସହକର୍ମୀମାନଙ୍କୁ ମୁଁ ଭଉଣୀ ଭାଇ ଭଳି ମାନେ। ସହକର୍ମୀମାନେ ମୋତେ ସହଯୋଗ କରିଛନ୍ତି।
କୃଷ୍ଣଚନ୍ଦ୍ର ପରିଡ଼ା, ଖଲିକୋଟ ବିଜ୍ଞାପିତ ଅଞ୍ଚଳର ସାଧନ କେନ୍ଦ୍ର, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଗ। ଆଜି ମୋ ଅଞ୍ଚଳର କିମ୍ବା ଏଇ ମାଟିଆ ଦି ମାଟିଆ ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତି ମହାପାତ୍ରଙ୍କର ଅବସରକାଳୀନ ବିଦାୟ ସଭା ଥିଲା, ସମ୍ବର୍ଦ୍ଧନା ସଭା। ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି? ଆପଣ ନିଜେ ଏଇ କ୍ଲାସ ରୁମ୍ର ଚିତ୍ରକୁ ଦେଖୁଥିବେ। ଏଠାରେ ପିଲା ହେଉଛନ୍ତି ବାଇ ଲାଙ୍ଗୁଏଜ ପିଲା, ଯାହାକୁ ପାଠ ପଢ଼ାଇବାରେ ଟିକେ ଅସୁବିଧା ହୁଏ। ଓଡ଼ିଆ ଭାଷା ସହିତ ନା ନିଜର ମାତୃଭାଷା ବି ଥାଏ। ଯେହେତୁ ଆମେ ବାଇ ଲାଙ୍ଗୁଏଜ ଟିଚର କି ନାହାନ୍ତି, ଅସୁବିଧା। ତଥାପି ମ୍ୟାଡ଼ାମଙ୍କର ଆପ୍ରାଣ ଚେଷ୍ଟା, ତାଙ୍କର ଆସିଷ୍ଟାଣ୍ଟଙ୍କର ସହଯୋଗରେ ବିଦ୍ୟାଳୟଟି ବହୁତ, ମୁଁ ଦେଢ଼ ବର୍ଷ ଭିତରେ ଆସିବା ଭିତରେ ବହୁତ ଉନ୍ନତି କରିଛି। ପିଲାମାନଙ୍କର ନୃତ୍ୟ ବି ଆପଣମାନେ ଦେଖିଲେ, ବହୁତ ଭଲ କରୁଛନ୍ତି। ପିଲା ବି ବହୁତ ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରୁଛନ୍ତି, ସରକାରଙ୍କର ବି ସବୁ ପ୍ରୋତ୍ସାହନ କରୁଛନ୍ତି। ମ୍ୟାଡ଼ାମକୁ ସବୁବେଳେ ଦୁନିଆ, ମ୍ୟାଡ଼ାମ ତ ସବୁ କଥା କହିଲେ, ଡାକ୍ତର, ମ୍ୟୁଜିକ ଟିଚର, ଆମେ ରୋଷେଇଆ, ସବୁ ଜିନିଷ ସୁରୁଖୁରୁରେ ମ୍ୟାଡ଼ାମ କରିଛନ୍ତି। ମୁଁ ଦେଢ଼ ବର୍ଷ 2 ବର୍ଷ ଦେଖିଛି। ବୟସ ଅଧିକ ହେଲେ ମଧ୍ୟ ମ୍ୟାଡ଼ାମ ସବୁ ଜିନିଷକୁ ସଠିକ ସମୟରେ କରିଛନ୍ତି। ସବୁବେଳେ ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବରେ ମ୍ୟାଡ଼ାମ ସବୁ କାର୍ଯ୍ୟକୁ ନିଖୁଣ ଭାବରେ କରିଛନ୍ତି। ତେଣୁ ମ୍ୟାଡ଼ାମକୁ ମୋ ତରଫରୁ ବି ବହୁତ ଧନ୍ୟବାଦ ଏବଂ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଅବସରକାଳୀନ ଜୀବନ ସୁଖମୟ, ନିରୋଗ ଏବଂ ଶାନ୍ତ ହଉ ଏବଂ ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ ମ୍ୟାଡ଼ାମଙ୍କର ସହଯୋଗ ମାଗିବୁ, ମ୍ୟାଡ଼ାମ ମଧ୍ୟ ଆମକୁ ସହଯୋଗ କରିବେ, ଆମେ ଆଶା ରଖୁଛୁ।